ବେପାର କଲେଣି ଏଠି। ଆଉ ଆଜି ଗୋଟେ ବେପାର କରିବା। ମୁଁ କୋଉଠିକି ବସିଲେ ହବ? ହଉ, ଆରେ କହିଦିଅ ଆଗେ, ନମସ୍କାର କହିଦିଅ। ଆମ ଜୀବନ ସରାଗର ସମସ୍ତ ଦର୍ଶକ ମାନଙ୍କୁ ଆମର ସ୍ନେହ, ଶୁଭେଚ୍ଛା, ଅଭିନନ୍ଦନ ଆଉ ପ୍ରଣାମ। ଆଗ ଖାଇନଥାଉ। ଆଜି ମୁଁ ଆପଣମାନଙ୍କୁ ପିଲାଙ୍କୁ ଶିଖଉଛି, ଆପଣମାନେ ଦେଖିବେ ଆମେ ପିଲାଦିନେ କେମିତି ଖାଉଥିଲୁ ମୁଢ଼ି, ଆଉ ସେଇ ମୁଢ଼ି ଖିଆଟା ଆମ ପାଇଁ କେତେ ଆନନ୍ଦଦାୟକ ଥିଲା। ସମସ୍ତଙ୍କୁ ଦେବି। ଦେଲୁ ସେଇ ବାଉଁଶିଆ ଗୁଡ଼ା ଏପଟକୁ। ନିଅ, ଖା। ହଁ, ଖାଅ। ଦେଖି ଦେ ମତେ ସେମିତି ସବୁ ଯାକ ଦେ, ସବୁ ଯାକ ଦେ। ଶୁଣ, ଦଉନୁ ମତେ। ଏଇଠି ଦେଖନ୍ତୁ, ଏଗୁଡ଼ା ମେଞ୍ଚେ ଛୋଟ ଛୋଟ ବାଉଁଶିଆ। ମୁଁ ଗୋଟେ ମଫସଲ ଏରିଆକୁ ଯାଇଥିଲି, ମୁଁ ମନେ ମନେ ଏଇଟା ବହୁତ ଦିନ ହେଲା ଖୋଜୁଥିଲି, କିନ୍ତୁ ପାଇନଥିଲି। ଏଇଟା ଗୋଟେ ହାଟରୁ ମୁଁ ପାଇଲି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ବି ହେଇଛି, ଛୋଟ ଛୋଟ। ମୋର ପିଲାଦିନ ମନେ ପଡ଼ିଗଲା। ମୁଁ ଦରକାରଠୁ ବି ଅଧିକ ତାଠୁ ନେଇ ଆସିଲି, କାହିଁକିନା ଆଉ କେବେ ମିଳିବନି। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ମୋ ପାଖେ ବଡ଼ ବାଉଁଶିଆ ନାହିଁ। ଆରେ, ମୁଁ ତ ଗୋଳେଇବାକୁ କିଛି ଜାଗା ଆଣିଲିନି। ମାଳି ଗଲୁ, ଗୋଟେ ଷ୍ଟିଲ୍ ବେଲା ଆଣିବୁ। ସୁଲୁ, ଆଣିବୁ? ଆଣିକି ହଁ, ସେ ଗଲାଣି। ଦେଖନ୍ତୁ, କୋଉଟା ଖାଇବୁ? ହଁ, ଏଇଟା ମିଶେଇବା ପରା। ସେ ବେଲା ଆଣୁ। ଆମ ସେତେବେଳେ ମିକ୍ସଚର ବି ନଥିଲା। ଆମେ କହୁଥିଲୁ ଚେନାଚୁର, ଚେନାଚୁର ବା ବାରମଜା କହୁଥିଲୁ। ଶୁଣରେ, କେବଳ ଏଇ ଯୋଉ ବୁଟ ଡାଲିର ଫାଳ ଗୁଡାକ ଭାଜିକି ମିଳୁଥିଲା, ସେଇଟା ହିଁ ଆମେ ବେଳେ ବେଳେ ମୁଢ଼ିରେ ଗୋଳଉଥିଲୁ। କିନ୍ତୁ ମୁଢ଼ିରେ ଆମେ ସବୁବେଳେ ବି ସେଇଟା ଗୋଳଉନଥିଲୁ। ମୁଁ କ'ଣ କହୁଛି ଶୁଣୁଛ କି? ସବୁବେଳେ ବି ଗୋଳଉନଥିଲୁ। ପ୍ରାୟତଃ ମୁଢ଼ିରେ ମୁଢ଼ି, ପିଆଜ, ସୋରିଷ ତେଲ। ଏଇ ଯୋଉ ପିଆଜ ଦେଖନ୍ତୁ, ଏଇଟାକୁ କୋଲି ପିଆଜ ବୋଲି କୁହାଯାଏ। ମୁଁ ଏଇଟା ସେଇ ତା ସହିତ ଆଣିଛି। ଆମର ବହୁତ କମ୍ ହେଇଥିଲା। ଏମିତି ବନ୍ଧା ହେଇଥାଏ, ବହୁତ ବଡ଼ ବଡ଼ ବିଡ଼ା, ଏମିତି ଦି ପଟକୁ ଏତେ ଏତେ ବନ୍ଧା ହେଇକି ଦି ପଟକୁ ପିଆଜ ପୁଳାଏ ପୁଳାଏ ରହିଥାଏ। ଘର ଭିତରେ ଯୋଉଗୁଡ଼ା ଆମର ଷ୍ଟୋର ରୁମ୍, ସେତେବେଳେ ତ ଏତେ ଘର ରହୁନଥିଲା। ଯେକୌଣସି ଘରେ ଗୋଟେ ସରୁ ବାଉଁଶ କିମ୍ବା ଗୋଟେ ସୁତୁଲି ବାନ୍ଧି ଦେଇକି ଏଇ ପିଆଜକୁ ଏମିତି ବିଭାଗ କରିକି ଓହଳେଇ ଦିଆଯାଉଥିଲା। ଆଉ ରସୁଣ ବି ସେମିତି ବାଡ଼ିରେ ଚାଷ ହଉଥିଲା, ତାକୁ ଏମିତି ଦି ପଟେ ଓହଳେଇ ଦିଆ ହଉଥିଲା। ଦି ପଟେ ଓହଳେଇ ଦେଇକି ସେ ବର୍ଷ ଯାକ ପାଇଁ ରହୁଥିଲା। ଆମର ଏଇଠି ଅଳ୍ପ ଦିଟା ହେଇଥିଲା, ତାକୁ ଏମିତି ରଖିଥିଲି। ମୁଁ ଆଜି ଆପଣମାନଙ୍କୁ ଦେଖେଇବାକୁ ଆଣିଲି। ଏଇଟା ହେଲା କୋଲି ପିଆଜ। ଆଣ ଧାନ ବେଲା ଆଣି ତନ୍ମି ବ। ଏଇଠି ହେଲା ଗୋଟେ ଜାଗା ଆଣିଛି। ଏଇଟା ବି ଷ୍ଟିଲ୍ ଜାଗା, କିଛି ଗୋଳେଇବାର ଆବଶ୍ୟକତା ନଥିଲା, ଗୋଟେ ବାଉଁଶିଆରେ ହିଁ ଗୋଳା ହଉଥିଲା। ଖାଇବ ତ ମନେ ମନେ ସମସ୍ତେ? ଦେଖନ୍ତୁ ଆମେ କେମିତି ଖାଉଥିଲୁ। ଆମ ବେଳେ ଏ କୁରକୁରେ, ଏତେ ପ୍ରକାର ଯୋଉ ମୁଖରୋଚକ ବା ନମକିନ ଜିନିଷ ମିଳୁନଥିଲା। ଏଇ ପିଲାମାନେ ସେଇ ସୋରିଷ ତେଲ ନା କ'ଣ କଲ, ଘଣା ପେଡ଼ା ସୋରିଷ ତେଲ, ଯୋଉଟା କି ନାକ ପୋଡ଼ିବ ପୁରା। ଖାଇବୁ ଟି? ଏଇ ଦେଖ, ମୁଁ ଏଠି ଗୋଟେ ଚାମଚ ପକେଇଲି। ଗୋଟେ ଗୋଟେ ପିଆଜ ଛଡ଼େଇଲରେ ଦେଖି ସମସ୍ତେ। ନଖ ଅଛି? ଗୋଟେ ଗୋଟେ, ବେଶୀ ଛଡ଼ାନି, ତମେ ସେଠି ନଷ୍ଟ କରିବ। ଏଇଠି ଏଇଟା ତ ମୁଁ ଦେଖେଇଲି ଆପଣଙ୍କୁ କୋଲି ପିଆଜ। ଏଇ ପିଆଜରୁ ବହୁତ ଛୋଟ ଛୋଟ କୋଲା ବାଛିକି ଛଡ଼େଇ ଦିଏ ଆଉ ସୋରିଷ ତେଲ ଟିକେ ପକେଇ ଦିଏ। ଏମିତି ଗୋଟେ ଗୋଟେ ଛୋଟ ଜାଗାରେ ଆମକୁ ଦେଇକି ପିଣ୍ଡା ଥାଏ। ଏବେ ତ ଆଉ ପିଣ୍ଡା ସିଷ୍ଟମ ନାହିଁ। ଆପାର୍ଟମେଣ୍ଟ ଘରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନଙ୍କୁ ପିଣ୍ଡା କହିଲେ ସେ କ'ଣ ବୁଝିବେ? ସେଇଥିପାଇଁ ମୁଁ ଆଗରୁ ଆପଣଙ୍କ ଅବଶ୍ୟ ସେ ଜାଗାରେ ଦେଖେଇଛି। ସେ ଉଚ୍ଚା ଜାଗାଟାକୁ ଯିବୁ, ଆମେ ବସିକି ଖାଇବୁ। ଆମେ ପିଣ୍ଡାରେ ସକାଳୁ ପାଠ ପଢ଼ୁ, ପିଣ୍ଡାରେ ବସି ମୁଢ଼ି ଖାଉ। କଦବା କେତେବେଳେ କ୍ଷୀର ମୁଢ଼ି ଖାଉ, ନହେଲେ ଚୁଡ଼ା ଭଜା। କିନ୍ତୁ ବେଶୀ ଆମେ ଖାଉ ଖରାଦିନେ ବସିକି ମୁଢ଼ି ଆଉ ପିଆଜ, ସୋରିଷ ତେଲ। ଆଉ ଆମର ସାଙ୍ଗ ସାଙ୍ଗ ଭିତରେ ଆମେ ଗୋଟେ କଥା ହଉ, ଯଦି କିଏ କୁଆଡ଼େ ଖେଳା ଖେଳି କରୁଥିବ, ଶୁଣରେ, ଖେଳା ଖେଳି କରୁଥିବ କି ଦୌଡ଼ା ଧାପଡ଼ା କରୁଥିବ, ପଡ଼ିଯିବ ଗୋଡ଼ ଖସିକି, ତାହେଲେ ଆମେ ତାକୁ ମୁଢ଼ି ନଡ଼ିଆ ମାଗୁ। କାହିଁକି ନା ନଡ଼ିଆ ପାତି ବା ନଡ଼ିଆ କୋରିକି ମୁଢ଼ିରେ ମିଶେଇକି ଖାଇଲେ ବି ସେଇଟା ବି ବହୁତ ସ୍ୱାଦିଷ୍ଟ ଲାଗେ। ଏତିକି ଏତିକି ଏଇଠି ଖୋଲିବୁ। ଏଇଠି ଦେଖ, ଏଇଟା ତା ଅଗଟା ଏମିତି ଛିଣ୍ଡେଇ ଦବ। ତା ଉପରେ ଯୋଉ ଚୋପା ଅଛି। ରହ ଧନ, ଏକାବେଳେ ଦେବି। ସେମିତି କାହିଁ ଖାଉଛୁ? ତୋ ଡାଲିଆରେ ଦେବି। ମିକ୍ସଚର ମିଶେଇବା। ଆଁ? ତୋର ମିକ୍ସଚର ମିଶିବ? ସୁଲୁ, ତୋର ମିଶିବ? ମାଳି, ତୋର ମିକ୍ସଚର ନା ସେଉ? ମୁଁ ସେଉ ଟିକେ ବି ଆଣିଛି। ଆଚ୍ଛା, ତାହେଲେ ଯିଏ ଯାହା ଜାଗାରେ ଆଗ ନିଅ ମୁଢି। ଦେଖ, ତମେ ଯୋଉ କୁରକୁରେ ଖାଉଛ, ଆମ ବେଳେ ସେଗୁଡ଼ା ନଥିଲା। ଦେଖା, ମୁଁ ଦେବି। ଚକା ପଡ଼ିବ। କେତେ ନେବ କହ? ଯିଏ ଯେତିକି ନବ ସବୁ ଖାଇବ। ଗୋଟେ ପିଆଜ, ଟିକେ ମୁଢି ଦେଇଛି। ମିକ୍ସଚର ଦେବିନି? ଦେବିନି ନା ଦେବି? ଟିକେ ଅଳ୍ପ ଦେବି। ହଇରେ ଧନ, ରାଗ ଲାଗୁଛି, ତୁ କାହିଁ ଖାଲି ମିକ୍ସଚର ଗୁଡ଼ା ଖାଉଛୁ? କେତେ ଦେବି ଦେଖ। ହଁ, ତୁ ନେ ତୋର। ତୁ ତ ଖାଉଛୁ। ତୋତେ ମୁଢି ଦେବି ନା ଦେବିନି? ନାଇଁ, ତୁ ଥାଉ। ତୋର ଛଡ଼େଇଲୁ ଚକା ପକା। ଏତେ ଛଡ଼େଇକି କ'ଣ କରିବୁ? ତୁ ତ ଖାଇବୁନୁ।
କେତେ ଖାଇବୁ କହ? ସେତିକି ସରିଲେ ଆଉ ଦେବି। ଘୁଞ୍ଚିଆ ମାଳି, ଆଉ କାହିଁ ଛଡଉଛୁ? ମାଳି, ଆଉ କାହିଁ ଛଡଉଛୁ? ତମେ ତ ଖାଉନ। ଜଣକା ଗୋଟେ ଲେଖା ମୁଢି ନିଅ। ତତେ ଗୋଟେ ପିଆଜ ଦେଇଛି। ସେଉ ନେବୁ ନା ମିକ୍ସଚର?
ମୁଁ ସେଉ।
ହଁ। ସେଉ, ହଁ, ନେ, ଏଇଠି ପକେଇଦେବି। ତୁ ତ କିଛି ନେଇନୁ, ଖାଲି ରାଗା ମିକ୍ସଚର ଖାଉଛୁ। ମୁଢି ନେ। ଦେଖନ୍ତୁ, ଆମେମାନେ ସମସ୍ତେ ମୁଢ଼ି ଖାଉଥିଲୁ। ଗାଁରେ କେହି ଜଣେ ବୁଢ଼ୀ ମଣିଷ ବା କେହି ଜଣେ ଘର ଗୋଟେ ପରିବାର ମୁଢ଼ି ଭାଜୁଥିଲେ। ସେଇଟା ଗୋଟେ ଛୋଟ ବ୍ୟବସାୟ ହେଲେ ବି ସନ୍ଧ୍ୟାବେଳେ ସକାଳେ ତାଙ୍କ ଦୁଆରେ ମୁଢ଼ି ପାଇଁ ଧାଡ଼ି ଲାଗୁଥିଲା। ସେ ମୁଢ଼ି ଆମେମାନେ ଆଣି ଗରମ ମୁଢ଼ି ଖାଉଥିଲୁ, ତାର ସ୍ୱାଦ ବି ଅଲଗା ଥିଲା। ଏବେ ସବୁ ମେସିନ୍ ହେଇଗଲାଣି, ମୁଢ଼ି ଭଜା ମେସିନ୍ ହେଲାଣି, କିନ୍ତୁ ଆଗ ମୁଢ଼ିର ସ୍ୱାଦ ଆଉ ସେ ମୁଢ଼ିରେ ନାହିଁ। ବା ଆମ ପିଲାମାନେ ପ୍ରାୟତଃ ଆଉ ମୁଢ଼ି ଖାଇବା ଶିଖୁନାହାନ୍ତି। ବାହାରକୁ ଗଲେ ଟ୍ରେନରେ ବା ଅନ୍ୟ ଜାଗାରେ ଯେଉଁ ଝାଲ ମୁଢ଼ି ବିକ୍ରି ହେଉଛି, କେତେବେଳେ କରିଦେବା ଖାଉଛନ୍ତି। ତେଣୁ ମୁଁ କହିବା କଥା, ଯେମିତି ଚୁଡ଼ା, କଦଳୀ, ନଡ଼ିଆ, ଗୁଡ଼, ଏଇଟା ଗୋଟେ ବହୁତ ଭଲ ଜଳଖିଆ। ହଁ, ପିଇବୁ। ଠିକ୍ ସେମିତି ମୁଢ଼ି ଯେଉଁ ଝାଲ କରାଯାଉଛି, ସେଇଟା ବି ଗୋଟେ ଭଲ ଜଳଖିଆ। ଆଉ ପିଲାମାନେ କେତେବେଳେ କେମିତି ଯେଉଁ ଯେତେବେଳେ ଆମେ ଫାଙ୍କା ବେଳେ ଯେମିତି ତାଙ୍କୁ କୁରକୁରେ ଧରେଇ ଦେଉଛେ, ସେମିତି ଆମେ କେତେବେଳେ କେମିତି ତାଙ୍କୁ ଟିକେ ମୁଢ଼ି ଦେବା କଥା। ଆଉ ଯେଉଁ ପିଓର ସୋରିଷ ତେଲଟା ଯେଉଁ ଦିଆଯାଏ ମୁଢ଼ି ସାଙ୍ଗେ, ବର୍ଷାରେ ଭିଜିଗଲୁ କି କୌଣସି କାରଣରୁ ଯଦି ଥଣ୍ଡା ଲାଗିଲା, ଥଣ୍ଡା ହେଇଛି, ତାହେଲେ ବି ମୁଁ ସୋରିଷ ତେଲ ମୁଢ଼ି ଖାଇଦେଲେ ଥଣ୍ଡା ଛାଡ଼ିଯାଏ। ଚାଲ, ହେଇ ଉଚ୍ଚା ଜାଗାରେ ବସିବ, ଆମର ତ ପିଣ୍ଡା ନାହିଁ। ଚାଲ ସମସ୍ତେ ଧର, ଯିଏ ଯାହାର ଇଏ ଧର ଧର।
ଆଈ, ମୁଁ ପିଆଜ ଖାଇସାରିଲିଣି।
ହଁ, ଭଲ। ରାଗ ଯାହାକୁ ନ ଲାଗୁଛି ଖାଅ। ଚାଲ, ସେଇଟା ପିଣ୍ଡା, ଆମର ପିଣ୍ଡା ନାହିଁ। ଏଇ ଉଚ୍ଚା ଜାଗାଟାରେ ଆମେ ସବୁବେଳେ ବସିକିରି ଯୋଉ ବସିକି ଖାଉ। ତେଲ ଆଉ ଦରକାର ନାହିଁ, ଘରକୁ ନେଇଯିବା, ମାମା ମାନଙ୍କୁ ଦେଇଦେବା।
ଆଈ, ଆଗରୁ ଆମର ଏଇଠି ପିଣ୍ଡାଟା ନଥିଲା, ଭଙ୍ଗା।
ସେଟା ପୁରୁଣା ଘର। ଏବେ ପ୍ରାୟ ଘରେ ଆଉ ପିଣ୍ଡା ନାହିଁ। ଯଦି ଗାଁ ଗହଳି ଯାଉ, ପିଣ୍ଡା ଗୋଟେ କଣ, ଘର କାନ୍ଥକୁ ଲାଗିକି ରମ୍ବ ସେଦିକି ଏମିତି ଗୋଟେ ଉଚ୍ଚା ଥାଏ ବଡଟେ, ସେଠି ସପ ପାରିକି ବି ଶୋଇ ହୁଏ, ବସି ହୁଏ, ଲୁଡୁ ଖେଳି ହୁଏ, ପାଠ ପଢା ହୁଏ। ଆମର କିନ୍ତୁ ପିଣ୍ଡା ନାହିଁ। ଆଜିକାଲି ପ୍ରାୟ ଘରେ ଆଉ ପିଣ୍ଡା ନାହିଁ। ସେଟା ପକେଇଦବୁ ଧନ। ତୁ ତ ଏଇଥିରେ ଖାଉଛୁ, ସେଟା କଣ କରିବୁ? ଖାଇବୁ? ହଉ।
ମୋର ପଡ଼ିବ।
ଆମେ ଏମିତି ପିଣ୍ଡାରେ ବସି ଖେଳୁ, ଖାଉ, ପାଠ ପଢୁ, ହସ୍ତାକ୍ଷର ଲେଖୁ। ହେଲା, ତମକୁ କେମିତି ଲାଗିଲା ମୁଢି ମିକ୍ସଚର?
ଲାଗିଲା।
ମୁଢିରେ ଆଉ କଣ କଣ ପଡିଲା? କଣ କଣ ପଡିଲା?
ମୁଢି,
ସୋରିଷ ତେଲ, ମୁଢି, ପିଆଜ।
ମୁଢି।
ହଁ, ଓକେ ଓକେ କହିଦିଅ। ହଉ, ସପ୍ତାହକୁ ଗୋଟେ ଦିନ ମାମା ମାନଙ୍କୁ ମାଗିକି ମୁଢି ଖାଇବ। ଖାଇବ ନା ନାଇଁ? ସପ୍ତାହକୁ ଗୋଟେ ଦିନ ଖାଇବ ନା ନାଇଁ ଗୁଟୁ? ତାହେଲେ ଖାଇବାକୁ ବଡ ମଜା ଆମ ମୁଢି ଭଜା।
ସବୁଦିନ ଖାଏ।
ଖାଉ? ହଉ, ଭଲ। ସମସ୍ତେ ପିଲାମାନଙ୍କୁ ବିଭିନ୍ନ ନମକିନ ଜିନିଷ ସାଙ୍ଗରେ ମୁଢିଟା ବି ଆଡ୍ କରନ୍ତୁ, ଏତିକି ମୋର ସମସ୍ତଙ୍କୁ ଅନୁରୋଧ। ଆମ ଭିଡ଼ିଓ କେମିତି ଲାଗିଲା? କେମିତି ଲାଗିଲା ଆମ ମୁଢି ଖିଆ ପଚାରୁନ। ଯୋଉମାନେ ଦେଖୁଛନ୍ତି, ସେମାନେ କମେଣ୍ଟ ମାଧ୍ୟମରେ ଆମକୁ କୁହନ୍ତୁ ଆମର ଏ ଭିଡ଼ିଓ କେମିତି ଲାଗିଲା। ଆଉ ଆପଣମାନେ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ମୁଁ ଏଇଠି ଦିଟା ଜିନିଷ ଉପରେ ବେଶୀ ଗୁରୁତ୍ୱ ଦଉଛି। ଯୋଉ ଛୋଟ ବାଉଁଶିଆଟି ମୁଁ କିଣିଲି, ହଉ, ସିଏ ତୁ ଟିକେ ନବୁ। ସେଇ ବାଉଁଶିଆ ବି ସେ ଯାହାକୁ ମୁଁ ଆଣିଲି, ହଁ, ସିଏ ବି କହିଲେ ନେ, ହଁ, ସିଏ ବି କହିଲେ ଯେ ଆଉ ଏଭଳିଆ ବାଉଁଶିଆ ସେ ତିଆରି କରୁନାହାନ୍ତି। ପ୍ରକୃତରେ ମୁଁ ବହୁତ ଜାଗାରୁ ଏଇଟା ପାଇନଥିଲି। ମୁଁ ମନେ ମନେ ଖୋଜୁଥିଲି। ମୁଁ ଥରେ ହେଲେ ଆଣିକି ଛୁଆଙ୍କୁ ଦେବି, ଆମ ପିଲାଦିନ ଭଳିଆ ସେ ବାଉଁଶିଆରେ ସେମାନେ ଖାଇବେ। ଏଇଟା ତ କ'ଣ କୁହନ୍ତି, ବାଉଁଶିଆ କହନ୍ତିନି, ଏଇଟାକୁ ଡାଲିଆ କହନ୍ତି ଏଇଟାକୁ। କିନ୍ତୁ ମୁଁ ପାଉନଥିଲି। ମୁଁ ଯୋଉଦିନ ଆଣିଲି, ମୁଁ ଅଧିକ କିଣିଦେବାରୁ ସେ ଏତେ ଖୁସି ହେଲେ, କହିଲେ, ମା, ମୁଁ ଏଇଟା ଆଉ ତିଆରି କରୁନି, କାହିଁକିନା ଏଟାକୁ ଆଉ କେହି ଖୋଜୁନାହାନ୍ତି, ଆଉ ତମେ ଖୋଜିଲ ଆଉ ସବୁ ଯାକ ନେଇଗଲ, ମୋତେ ବହୁତ ଖୁସି ଲାଗୁଛି। କେହି ଜଣେ ମୁଢ଼ି ଭାଜୁଥିବା ବୁଢ଼ୀ ମା କି ମାଉସୀ କି କେହି ଜଣେ ଏଇଭଳିଆ ବୁଣୁଥିବା ଲୋକଟିକୁ ବି ଆମେ ପରୋକ୍ଷରେ ତାର ଉପକାର କରିପାରନ୍ତେ ଆଉ ଆମ ପିଲାମାନଙ୍କୁ ଆମ ଦେଶୀୟ ଖାଦ୍ୟ ସହିତ ପରିଚୟ କରିପାରନ୍ତେ। ଏତିକି ମୋର ଆପଣମାନଙ୍କୁ ଆଜି ମୋ କହିବାର କଥା ଆଉ ପିଲାଙ୍କୁ ଶିଖେଇବାର ଉଦ୍ଦେଶ୍ୟ। ଧନ୍ୟବାଦ।